ନମସ୍କାର, ମୁଁ ତେଜରାଜ ସାହୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଗତ ମାସିକ ପରୀକ୍ଷାରେ 2022-23 ସେକ୍ସନରେ ଅଷ୍ଟମ ଶ୍ରେଣୀରେ ଇଂରାଜୀ କ୍ୱେଶ୍ଚନ୍ କିପରି ଆସିଥିଲା, ସେ ବିଷୟରେ ଆଲୋଚନା କରିବା, ଯାହାଫଳରେ ଆପଣମାନଙ୍କର ଗୋଟେ ଧାରଣା ହେବ ଯେ ଅଷ୍ଟମ ଶ୍ରେଣୀ ମାସିକ ପରୀକ୍ଷାରେ କିପରି ପ୍ରଶ୍ନ ଆସେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଏଠାରେ ଟୋଟାଲ ମାର୍କ ହେବ 25 ମାର୍କ, 25 ମାର୍କସ୍ ଏବଂ ବିଭିନ୍ନ ପ୍ରଶ୍ନ ଦେଇଥିବ, ସମୟ 40 ମିନିଟ୍ସ। ଠିକ୍ ଅଛି। ପ୍ରଥମେ କ୍ୱେଶ୍ଚନ୍ ନମ୍ବର 1 ଦେଖିବା। Answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏରେ, What was the judge third question? ଜଜ୍ଙ୍କର third କ୍ୱେଶ୍ଚନ୍ଟି କ'ଣ ଥିଲା? ତାର ଆନ୍ସର୍ ଲେଖିବା, The judge third question was that, what was the colour of the stolen purse? What was the colour of the stolen purse? ଚୋରି ହେଇଥିବା ପର୍ସର ରଙ୍ଗ କିପରି ଥିଲା, ସେଇଟା ପଚାରିଥିଲେ ଜଜ୍ ଥାର୍ଡ କ୍ୱେଶ୍ଚନ୍। ବା ଆମେ ଲେଖିପାରିବା, The judge asked what was the colour of the stolen purse. B, what are mongoose ଏସବୁ ଏଠି mongooses famous for? What are mongooses are famous for? The mongooses are famous for killing snakes without getting hurt themselves. The mongooses are famous for killing snake without getting hurt themselves. ସେମାନେ ପ୍ରସିଦ୍ଧ ଥିଲେ କିଏ? ନେଉଲାମାନେ, ଯେ ସାପକୁ ମାରିବା ପାଇଁ ବିନା କିଛି କ୍ଷତି ନିଜେ ପାଇକି। ଦେନ୍ ସିରେ ଅଛି, What are boats and ships compared to? The boats and the ships are compared to the clouds. କାହା ସହିତ ତୁଳନା କରାଯାଇଛି? ବୋଟ୍ ଆଉ ସିପ୍କୁ କ୍ଲାଉଡ୍ ସହିତ ତୁଳନା କରାହେଇଛି। Then D, why did the young man take the beggar on his horse? ସେ ଯୁବକଟି କାହିଁକି ଭିଖାରୀକୁ ତା ଘୋଡ଼ାରେ ନେଲା? The young man took the beggar on his horse because he was kind. ସେ ଲୋକଟି ଦୟାଳୁ ଥିଲା, ଏଣୁ ସେ ନେଲା। What did the man promise the boy? ସେ ବୟକୁ ଲୋକଟି କ'ଣ ପ୍ରତିଜ୍ଞା କଲା? ଏଟା ଅଛି ମ୍ୟାଥ୍ ମ୍ୟାଜିକ୍ରୁ। The man promised the boy to arrange a job for him with the king. ରାଜା ପାଖରେ ଗୋଟିଏ ତା ପାଇଁ କ'ଣ କାମ ଯୋଗାଡ଼ କରିଦେବା ପାଇଁ ସେ ପ୍ରତିଜ୍ଞା କରି ତାକୁ ନେଲା। ଏମିତି ହେଇଗଲା। ଏଇଟା ଆମେ ଆଲୋଚନା କଲେ ପାଞ୍ଚଟି କ୍ୱେଶ୍ଚନ୍ ଏବଂ ଗୋଟିଏର ମାର୍କ କେତେ? 2। ଟୋଟାଲ୍ ଏକ ନମ୍ବରରେ ଆସିଗଲା କେତେ? 10 ମାର୍କ। ଠିକ୍ ଅଛି। ତାପରେ ନମ୍ବର 2, ଏଇଥିରେ ଫିଲ୍ ଇନ୍ the blanks ଆସିବ ପଏମ୍ରୁ ଆଉ 1 ଇଣ୍ଟୁ 5, 5 ମାର୍କ ଆସିବ। ଠିକ୍ ଅଛି। Fill in the blanks as per the poem. There are dash on the rivers. There are bridges, B R I D G E S, bridges on the river. As pretty as you please, but the bow, bow ଅର୍ଥ ଏଠାରେ ରେନବୋ ବୁଝିବ, but the bow that bridges heaven, H E V E N, heaven. ଠିକ୍ ଅଛି। Over the tops of trees and builds a road, build a road from earth to sky is prettier far than these. ବୁଝିଗଲା? ଏଠାରେ ଆନ୍ସର୍ ମଧ୍ୟ ଲେଖା ହେଇଛି। ଫାର୍ଷ୍ଟ ଅପସନ୍ରେ କ'ଣ ହେଇଯିବ? ଫାର୍ଷ୍ଟ ବ୍ଲାଙ୍କ୍ସରେ bridges, bow, heaven, trees and road. Then third ନମ୍ବରରେ ଆସିବ ଡୁ ଏଜ୍ ଡାଇରେକ୍ଟେଡ୍, ମାନେ ଯେପରି କୁହାଯାଇଛି ନିର୍ଦ୍ଦେଶ ଅନୁସାରେ ଆମେ ଉତ୍ତର ଦେବା, ନିର୍ଦ୍ଦେଶାନୁସାରେ ଉତ୍ତର ଦିଅ। ଠିକ୍ ଅଛି। ତାର ମାର୍କ ମଧ୍ୟ ଏଥିରେ କେତେ ମାର୍କ ଆସିବ? 10 ମାର୍କ। 15 ମାର୍କର ଆଲୋଚନା ହେଇସାରିଲା, ଏଥିରେ 10 ମାର୍କ ଆସିବ ଏବଂ ଭିନ୍ନ ଭିନ୍ନ ପ୍ରଶ୍ନ ପାଇଁ ଭିନ୍ନ ଭିନ୍ନ ମୂଲ୍ୟ ମିଳିବ, ତାହା ଡାହାଣ ସାଇଡ଼ରେ ଲେଖା ହେଇଛି। A, write opposites famous. ଫେମସ୍ର ଅପୋଜିଟ୍ ଲେଖିବା ପାଇଁ କହିଛି। ଫେମସ୍ର କ'ଣ ହେବ? ପ୍ରସିଦ୍ଧର ୟୁଜୁଆଲ୍, ସାଧାରଣ ବା ଇନଫେମସ୍ ବି ଲେଖିପାରିବ। ବହୁତ ଗୁଡ଼ିଏ ତାର ଅପୋଜିଟ୍ ଅଛି, ଯେକୌଣସି ଗୋଟିଏ ଲେଖିବ। B, make sentence sail as a verb. Verb କରିକି ସେଣ୍ଟେନ୍ସ ଲେଖିବା ପାଇଁ କହିଛି, ତେଣୁ ଭାର୍ବ କରିକି ଲେଖିବା। Boat sail on the river. ଏଇଠି ସେଲ୍ ଭାର୍ବ ହିସାବରେ ହେଇଛି। ଏଠି ବୋଟ୍ସ ପ୍ଲୁରାଲ୍ ଅଛି, ସେଥିପାଇଁ ଏଠି ପ୍ଲୁରାଲ୍ ଭାର୍ବ ହେଇଛି। ଯଦି ବୋଟ୍ ଲେଖିଥାନ୍ତେ, ଆମେ ସେଲ୍ସ ଲେଖିଥାନ୍ତେ। ଠିକ୍ ଅଛି। Then C, write in one word. A person whose job is take care of sheep.
ଯିଏ ମେଣ୍ଢାମାନଙ୍କର ଯତ୍ନ ନିଏ, ତାକୁ କ'ଣ କହୁଛି? Shepherd. Then D, put proper preposition. ଏଟା ବହିର ଗୋଟେ ଲାଇନ୍ ଦେଇଛି ମ୍ୟାଥମେଟିକ୍ର। The young man is good dash mathematics. Subject ଆସିଗଲା, ଏଣୁ ପ୍ରିପୋଜିସନ୍ କ'ଣ ଲାଗିବ? At. The young man is good at mathematics. E, but terribly the lawyer upset was. Rearrange the words to make a meaningful sentence. Jumble word ଦେଇଛି, ମିନିଂ ହେଉଥିବା ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ କହିଛି ଏଇ ୱାର୍ଡ଼ ଗୁଡ଼ିକୁ ଲଗେଇକି। କ'ଣ ହେଇଯିବ ୱାର୍ଡ଼ଟି? But the lawyer was terribly upset. ଠିକ୍ ଅଛି। F, how the judge asked, punctuate the question. ଏଇଟା କ'ଣ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଏଣୁ ଏକ୍ସକ୍ଲାମେସନ୍ ମାର୍କ ରହିବ। ଠିକ୍ ଅଛି, ଚିହ୍ନ ଲଗାଇବା ପାଇଁ କହିଛି। ତାପରେ 4 number, choose the possible answer. ତିନୋଟି ଦେଇଛି। ଉପରେ କେତେ ହେଇଗଲା? 3 ନମ୍ବରରେ 7 ମାର୍କ ହେଇଗଲା। ଠିକ୍ ଅଛି। The cloud sail on the dash. The cloud, sky, air ଆଉ ସି ଦେଇଛି। କ'ଣ ହେବ? The cloud sail on the sky. ଏଠାରେ ଲେଖିବ କ'ଣ? Sky. Then B2, the enemy of mongoose is dash. କ'ଣ ହେବ? ୱାକ୍, ବେଟେଲ, ମିଲିପେଡ୍ସ। କ'ଣ ହେବ? Walk. Then B3, the young man counted the dash bird. Sleeping, sitting, flying. କ'ଣ ହେଇଯିବ? Flying bird. Flying bird. ଠିକ୍ ଅଛି। ଏପରି ଭାବରେ 25 ମାର୍କର କ୍ୱେଶ୍ଚନ୍ ଆସେ। ଦେଖିବା ପୁଣି ଥରେ କେଉଁଠି କେତେ ମାର୍କ ଆସେ। ତାହେଲେ ଦେଖିପରି ଭାବରେ ଟୋଟାଲ 1 ନମ୍ବରରେ ମିଳିଲା କେତେ? 10 ମାର୍କ। 2 ନମ୍ବରରେ 5 ମାର୍କ, 3 ନମ୍ବରରେ 7 ମାର୍କ ଏବଂ 4 ନମ୍ବରରେ କେତେ? 3 ମାର୍କ। ଟୋଟାଲ ହେଇଗଲା କେତେ? 25 ମାର୍କ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଧାରଣା ପାଇଥିବେ ଯେ ପ୍ରଥମ ମାସିକ ପରୀକ୍ଷା ଅଷ୍ଟମ ଶ୍ରେଣୀର ଇଂରାଜୀରେ କିପରି ପ୍ରଶ୍ନ ଆସେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଆପଣ ନୂଆ ଆମ ଚ୍ୟାନେଲ୍ ପାଇଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।